ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଞ୍ଚପତ୍ର ପୋଟଳି ସ୍ୱେଦନର ଆବଶ୍ୟକତା କ'ଣ ପାଇଁ ରହିଛି, କେବଳ ଆଥ୍ରାଇଟିସ୍ ରୋଗୀମାନେ ନୁହେଁ, କିପରି ତାକୁ ସମସ୍ତେ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆମ ଉପରେ ସୁପ୍ରଭାବ ପଡ଼ିବ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ପୁଣି କହୁଥିଲେ ଛୋଟ ପିଲାମାନଙ୍କୁ ତୈଳ କିପରି ଆପଣମାନେ ମର୍ଦ୍ଦନ କରିବେ, କ'ଣ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ଅନେକ କିଛି କଥା। ଆଜି ଆଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଲାଲି ବୋତଲ ବା ଲାଲି ସୂର୍ଯ୍ୟ କିରଣ କିପରି ଭାବରେ ରଖିକି ତେଲ ତାକୁ ମାଲିସ କରିବାର ଆବଶ୍ୟକତା ରହିଛି ଛୋଟ ପିଲାଙ୍କ କ୍ଷେତ୍ରରେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚିକିତ୍ସା ପ୍ରଣାଳୀ, ଚିକିତ୍ସା ପଦ୍ଧତି କଥା ଚର୍ଚ୍ଚା ହେଉଥିଲେ ଏବଂ ସ୍ପେସିଫିକେସନ୍ ଆଥରାଇଟିସ୍ କଥା ଆମେ ଚର୍ଚ୍ଚା ହେଉଥିଲେ। କିନ୍ତୁ ଏମିତି କିଛି ଚିକିତ୍ସା ଅଛି, ଖାଲି ଯେ ଆଥରାଇଟିସ୍ ପାଇଁ ଦରକାର ତାହା ନୁହେଁ, ତା ସହିତ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ତାର ଆବଶ୍ୟକତା ଅଛି। ସେଇ ପ୍ରକ୍ରିୟାରେ ଆମେ ଲାଲି ତେଲ କଥା ଚର୍ଚ୍ଚା ହେଉଥିଲେ। ଯେଉଁମାନଙ୍କର ଆଥରାଇଟିସ୍ ଅଛି ସେମାନେ ଲାଲ ତେଲ ବ୍ୟବହାର କରିପାରିବେ ଦରଜ କମେଇବା ପାଇଁ। ଯଦି ସମୟ ସ୍ୱଳ୍ପ, ସମୟ ସେମାନଙ୍କ ପାଖରେ ନାହିଁ, ତ ଲାଲି ତେଲ ଚାର୍ଜ କରିକି ସେ ବ୍ୟବହାର କରିପାରନ୍ତି। ତା ସହିତ ପିଲାମାନଙ୍କର ଉନ୍ନତି ପାଇଁ ବା ପିଲାମାନଙ୍କୁ ଗୋଟେ ଶାରୀରିକ ସ୍ତରରେ ସୁସ୍ଥ କରିବା ପାଇଁ ଲାଲ ତେଲର ବ୍ୟବହାର କରାଯାଇପାରେ। ଯେମିତି ଆମେ ଛୋଟବେଳେ ଯେ ଉତ୍କଳର କୌଣସି ଏମିତି ପ୍ରସଙ୍ଗ ନାହିଁ, କୌଣସି କଥା ନାହିଁ ଯାହା ମୁଁ ବାରମ୍ବାର କୁହେ ବିନା କାରଣେ ରଘୁନାଥ। ଏମିତି ଓଡ଼ିଶାରେ କୌଣସି କଥା ନାହିଁ ଯାହା ବିନା କାରଣରେ କରାଯାଇଛି। ଛୋଟବେଳେ, ଏବେ ତ ପ୍ରାୟ ପିଲାମାନେ ଖେଳିବା ପାଇଁ ତାଙ୍କର ମାଧ୍ୟମରେ ପରିବର୍ତ୍ତନ କଲେଣି। ଛୋଟ ସମୟରେ ଖେଳନା ଧରି ଆସୁଥିଲେ କେଳୁଣୀମାନେ, ଯେଉଁମାନଙ୍କ ପାଖରେ ଅନେକ ପ୍ରକାର ଖେଳ ସାମଗ୍ରୀ ଥିଲା ଏବଂ ସେମାନେ ବିକ୍ରି କରୁଥିଲେ। ତା ଭିତରେ ଗୋଟେ ଥିଲା ବୁଲେଇଲେ ବାଜା ଭଳିଆ ବାଜିବ, ଯାହାକୁ ବେଙ୍ଗି ବାଜା ବୋଲି କୁହନ୍ତି, କେଁ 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 ବେଙ୍ଗ ଭଳି ଶବ୍ଦ ହୁଏ। ଏବଂ ଦ୍ୱିତୀୟ ଥିଲା ଗୋଟେ ଚଷମା ସେମାନେ ତିଆରି କରୁଥିଲେ, ଯାହା ଉପରେ ଜରି ଦେଉଥିଲେ ଏବଂ ସେ ଜରିର ରଙ୍ଗ ଅଧିକାଂଶ ନାଲି ରଙ୍ଗର ଥିଲା। ସେ ଯେଉଁ ଖେଳକୁ ମାଧ୍ୟମ କରାଯାଇଥିଲା ଚିକିତ୍ସା ପାଇଁ, ପିଲାମାନଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ବା ପ୍ରତିକାରକ ଶକ୍ତି ବୃଦ୍ଧି ହେବ। ଯେଉଁ ଶବ୍ଦ ସୃଷ୍ଟି କରିବା ପାଇଁ ଯେଉଁ ବେଙ୍ଗି ବାଜା ଯେଉଁ ବୁଲେଇଲେ ସେ କେଁ କେଁ ଶବ୍ଦ ହେଉଥିଲା, ବହୁତ ସମୟରେ ପିଲାମାନେ ତାକୁ ବଜାନ୍ତି। ସେ ଶବ୍ଦ ଯଦି ଯାହା ପାଖରେ ବେଶୀ ପହଞ୍ଚେ, ଯିଏ ବଜାଏ ତାକୁ ବି ବେଶୀ ଶୁଭାଯିବ। ସେ ଯେଉଁ ଶବ୍ଦରେ କମ୍ପନ ସୃଷ୍ଟି ହୁଏ, ତା ମସ୍ତିଷ୍କରେ ଥିବା ରସ ସୃଷ୍ଟିକାରୀ ଗ୍ରନ୍ଥି ଯେତେ ଅଛନ୍ତି ବା ହରମୋନ୍ ସିକ୍ରେସନ୍ ଯେତେ ଜାଗାରେ ହେଉଛି, ସବୁ ଉପରେ ସେ ଶବ୍ଦର ପ୍ରଭାବ ରହିଛି। ଏବଂ ସେ ଶବ୍ଦର ପ୍ରଭାବ ଦ୍ୱାରା ଯେଉଁ ଶରୀର ଭିତରେ ରସ କ୍ଷରଣ ହୁଏ, ସମାନୁପାତରେ ରସ କ୍ଷରଣ ହୁଏ ଏବଂ ସେ ସମାନୁପାତତା ହିଁ ସେମାନଙ୍କୁ ରୋଗ ପ୍ରତିରୋଧକ ପ୍ରତିକାରକ କରିବା ପାଇଁ ସମର୍ଥ କରିଥାଏ। ଦ୍ୱିତୀୟ କଥା, ଗୋଟେ ଚଷମା ଆମେ ପିନ୍ଧିବା ବା ଆଖିରେ ପିଲାମାନେ ଚଷମା ପିନ୍ଧିବେ, ଯାହା ଚଷମା ନୁହେଁ, ଚଷମା ଭଳି, କିନ୍ତୁ ତାର ଆଭରଣ ହେଉଛି ନାଲି ରଙ୍ଗର ଜରି, ଯାହାକୁ ଏବେ ପ୍ରାକୃତିକ ଚିକିତ୍ସା, ଯେତେବେଳେ ସୂର୍ଯ୍ୟ ଚିକିତ୍ସା ଆସିଲା, ଯେଉଁ ସମୟରେ ସୂର୍ଯ୍ୟ ଚିକିତ୍ସା ନଥିଲା ସେତେବେଳେ କେଳୁଣୀମାନେ ଚଷମା ଧରି ବୁଲୁଥିଲେ। ଯେତେବେଳେ ସୂର୍ଯ୍ୟ ଚିକିତ୍ସା ପ୍ରବେଶ କଲା, କହିଲେ ଯେ ଯେତେବେଳେ ତୁମକୁ କୌଣସି ପଦାର୍ଥ ନ ମିଳୁଛି ନାଲି ରଙ୍ଗରେ ତାକୁ ଚାର୍ଜ କରିବା ପାଇଁ, ସେତେବେଳେ ଜରିର ବ୍ୟବହାର କୁହାଗଲା ଯେ ନାଲି ଜରି ବ୍ୟବହାର କଲେ ସୂର୍ଯ୍ୟଙ୍କ ଭିତରେ ଥିବା ଲାଲ ରଶ୍ମି ଯେଉଁ ପଦାର୍ଥ ଉପର ଦେଇ ପଡ଼ିବ, ସେ ପଦାର୍ଥରେ ଲାଲି ରଶ୍ମି କାମ କରିବ। ସିଧାସଳଖ ଭାବରେ ପିଲାମାନଙ୍କ ଉପରେ ସୁପ୍ରଭାବ ବିସ୍ତାର କରିବା ପାଇଁ ଆମେ ଲାଲ ରଙ୍ଗ ବ୍ୟବହାର କରୁଥିଲେ ଏବଂ ଆଖିକୁ ମାଧ୍ୟମ କରୁଥିଲେ। ଯଦି ସୂର୍ଯ୍ୟ ରଶ୍ମି କାହାକୁ ପ୍ରଥମେ ଛୁଏଁ, ତାହେଲେ ସିଏ ହେଉଛି ଦୁଇଟି ଜାଗା। ଗୋଟେ ହେଉଛି ଚର୍ମର ବାହାର ଆଭରଣ ବା ସ୍କିନ୍, ଏବଂ ଦ୍ୱିତୀୟ ହେଉଛି ଆଖି। ଯେତେବେଳେ ଖରା ଜୋର ହୁଏ, ମନକୁ ମନ ଆଖି ପଡ଼ିଯାଏ, ଆଖି ଉପରେ ସିଧାସଳଖ ତା'ର ପ୍ରଭାବ ଥାଏ। ତ ସେତେବେଳେ ଯେଉଁମାନେ ଇଲିଟରେଟ୍, ଯେଉଁମାନେ ଅଶିକ୍ଷିତ, ସେମାନେ ବିଜ୍ଞାନର ଶ୍ରେଷ୍ଠ ସୃଷ୍ଟି ବା ରଞ୍ଜନ ଯେଉଁ ଆମେ ସୂର୍ଯ୍ୟରଶ୍ମି ଚିକିତ୍ସାର ମୁଖ୍ୟ ଭାବରେ ସେ ତିଆରି କରିଥିଲେ ଗୋଟେ ଚଷମା। ଏବଂ ଲାଲି ରଙ୍ଗ ଶରୀର ପାଇଁ ଉପାଦେୟ ପାଇଁ ସେଇମାନେ ଯେତେବେଳେ ଆସୁଥିଲେ ବୁଲିବା ପାଇଁ, ଯେଉଁ କେଳୁନି ବୋଲି ଆମେ କହୁଥିଲେ, ଯେଉଁମାନେ ନିମ୍ନ ଜାତିର ବୋଲି ଆମେ କହୁଥିଲେ, ସେମାନେ ସମାଜ ସୁଧାରକ ଏବଂ ସମାଜର ଜଣେ ଜଣେ ଡାକ୍ତର ହେଇକି ଘର ଘର ବୁଲୁଥିଲେ। ସେ ଗୋଟେ ପୋହଳା ମାଳିଟେ ଦେଉଥିଲେ ଅଣ୍ଟାରେ ବାନ୍ଧିବା ପାଇଁ ପିଲାମାନଙ୍କୁ, ଏବଂ ବହୁ ପିଲାମାନେ ବାନ୍ଧୁଥିଲେ ମଧ୍ୟ। ସେ ଯେଉଁ ଲାଲ ରଙ୍ଗର ମାଳିଟି ରୁହେ, ସାଧାରଣତଃ ପିଲାମାନେ ବହୁ ସମୟରେ ଉଲଗ୍ନ ଅବସ୍ଥାରେ ହିଁ ଘରେ ବୁଲନ୍ତି। ଗୋଟେ ବୟସ ଥାଏ, ବୟସ ପରେ ଆମେ ଚାହୁଁ ପିଲାକୁ ଗୋଟେ ପୋଷାକ ପରିଧାନ କରେଇବା ପାଇଁ। ତ ସେ ସମୟରେ ଯେତେବେଳେ ତା'ର ଶରୀର ସମ୍ପୂର୍ଣ୍ଣ ଉଲଗ୍ନ ଥାଏ, ସେତେବେଳେ ସୂର୍ଯ୍ୟ ରଶ୍ମି ପୋହଳା ମାଳି ଦେଇ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ ହୁଏ ଏବଂ ସେ ଲାଲ ରଙ୍ଗ ଯାଇ ଶରୀର ବୃଦ୍ଧି କରିବା ପାଇଁ କାମ କରେ। ଏମିତି ଅନେକ ଆୟୁର୍ବେଦିକ କମ୍ପାନୀ ଅଛନ୍ତି ଯେଉଁମାନେ ତେଲ ଲାଲ ହେବା ପାଇଁ ବିଭିନ୍ନ ପ୍ରକାର ଚେରମୂଳିର ବ୍ୟବହାର କରୁଛନ୍ତି। ଯେଉଁ ଚେରମୂଳି ବା ଯେଉଁ ଗଛର ସିଧାସଳଖ ସମ୍ପର୍କ ସୂର୍ଯ୍ୟଙ୍କ ସାଙ୍ଗରେ ଅଛି ଏବଂ ଯେଉଁ ବୃକ୍ଷମାନେ ସୂର୍ଯ୍ୟଙ୍କ ଠାରୁ ଲାଲି ରଙ୍ଗ ଗ୍ରହଣ କରି ନିଜ ମୂଳରେ, ନିଜ ପତ୍ରରେ, ନିଜ କାଣ୍ଡରେ ସଂରକ୍ଷିତ ରଖନ୍ତି। ତ ଲାଲ ରଙ୍ଗର ଉପଯୋଗିତା ଆମେ ଆସ୍ତେ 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 ଭୁଲି ଯାଇଛେ। ଯେଉଁମାନେ ଆଥରାଇଟିସ୍ ପେସେଣ୍ଟ କିଛି କରିପାରୁନାହାନ୍ତି ବା କିଛି କରିବା ପାଇଁ ସେମାନଙ୍କ ଭିତରେ ଶାରୀରିକ କ୍ଷମତା ନାହିଁ, ଯେଉଁ ଯେଉଁ ଜାଗା ଯନ୍ତ୍ରଣା ହେଉଛି, ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ଯେଉଁଠି ପଡ଼ୁଥିବ ସେ ଜାଗାରେ ବସେଇ ଯଦି ସେଇ ଜାଗାରେ ଲାଲ ରଙ୍ଗର ଜରି ଆମେ ବାନ୍ଧି ଦେଉ, ତାହେଲେ ମଧ୍ୟ ସୂର୍ଯ୍ୟଙ୍କଠୁ ବାହାରୁଥିବା ଲାଲି ରଙ୍ଗ ଶରୀର ଉପରେ କାମ କରିବ। ଶୀଘ୍ର ବା ତୁରନ୍ତ କାମ ନ କରିପାରେ, ଧୈର୍ଯ୍ୟର ଆବଶ୍ୟକତା ଅଛି। ତ କୌଣସି ପଦାର୍ଥ କାମ କରିବା ପାଇଁ ଅତି କମ୍ରେ, କୌଣସି ଚିକିତ୍ସା ପଦ୍ଧତି କାମ କରିବା ପାଇଁ ଅତି କମ୍ରେ 36 ଘଣ୍ଟା ସମୟ ନିଏ। ତେଣୁ ଆମେ କେତେ ସମୟ ଦେଉଛେ? ଯଦି 15 ମିନିଟ୍ ଦେଉଛେ, ତାହେଲେ 36 ଘଣ୍ଟା ହେବା ପାଇଁ ଯେତିକି ସମୟ ଦରକାର, ଯେତିକି ଦିନରେ ଆମେ 36 ଘଣ୍ଟା କଭର କରିବା, ସେତିକିକୁ ଆମେ ଷ୍ଟିପୁଲେଟେଡ଼ ଟାଇମ୍ ନେବା। ସେଇ ସମୟ ଭିତରେ ନିଶ୍ଚିନ୍ତ ଭାବରେ ଆରାମ ମିଳିବ। ତ ଯେଉଁ ରଙ୍ଗ କଥା କହିଲେ, ସୂର୍ଯ୍ୟ ଚିକିତ୍ସା କଥା କହିଲେ, ଉତ୍କଳୀୟ ପରମ୍ପରାରେ ଆମର ପ୍ରତ୍ୟେକ ଖେଳଠୁ ନେଇ ଯେତେ ପ୍ରକାର ଖେଳ ଆମେ କରିଛେ, ଯେ ବହୁତ ସମୟରେ ଆମେ କହୁଛେ, ଆଜିକାଲି ବିଜ୍ଞାନ କହୁଛି ଅଷ୍ଟିଓଆର୍ଥ୍ରାଇଟିସ୍ ଭଳି ରୋଗ, ସେ ରୋଗରେ ଯେଉଁମାନେ ସଫର କରୁଛନ୍ତି, ଯଦି ଆମେ ଉଭୟ ଲିଙ୍ଗ ଭିତରେ ଦେଖୁଛେ, ତା ମାଆମାନଙ୍କର ସଂଖ୍ୟା ଅଧିକା ବା 90 ଭାଗ ମହିଳା ଅଷ୍ଟିଓଆର୍ଥ୍ରାଇଟିସ୍ରେ ସଫର କରୁଛନ୍ତି। ଯେଉଁ ରୋଗ ନ ହେବା ପାଇଁ ଚଟା ଏବଂ ପୁଚି ଭଳି ଖେଳର ଅଭ୍ୟାସ କରାଯାଉଥିଲା। ରୋଗ ଅଷ୍ଟିଓଆର୍ଥ୍ରାଇଟିସ୍ କଥା ଯେତେବେଳେ ଆସୁଛି, ସେତେବେଳେ ଆମେ କହୁଛେ ଯେତେବେଳେ ମାଆମାନଙ୍କର ଋତୁସ୍ରାବ ବନ୍ଦ ହେଇଯାଉଛି, ସେତେବେଳେ ରୋଗ ଆକ୍ରାନ୍ତ କରୁଛି ଅଧିକାଂଶ ଜାଗାରେ, ତା ପୂର୍ବରୁ ମଧ୍ୟ କରୁଛି। ତେଣୁ ଋତୁସ୍ରାବ ସହିତ ମଧ୍ୟ ରୋଗର ସମ୍ପର୍କ ଅଛି। ସେଥିପାଇଁ ଗୋଟେ ଖେଳର ପ୍ରକ୍ରିୟା କରାଗଲା, ଯେଉଁଟା ପୁଅ ପିଲା ଖେଳିବେ ନାହିଁ, କେବଳ ଝିଅ ପିଲାମାନଙ୍କ ପାଇଁ ସ୍ପେସିଫିକେସନ୍। ବହୁତ ସମୟରେ ଛୋଟବେଳେ ପୁଅ ପିଲାମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି, କାହିଁ ଖାଲି ଝିଅ ପିଲା ଖେଳିବେ? ତା ପଛରେ ମଧ୍ୟ ବିଜ୍ଞାନ ସମ୍ମତ ତର୍କ ଅଛି, ବିଜ୍ଞାନ ସମ୍ମତ ମତ ଅଛି। କେବଳ ଝିଅ ପିଲାମାନେ ହିଁ ଖେଳିବେ ଚଟା, ଯେଉଁଥିରେ ତାଙ୍କର ଯେଉଁ ଓଭରି ଅଛି ଏବଂ ୟୁଟ୍ରସ୍ ଅଛି, ତା ଭିତରେ ଯେତେ ମସଲ୍ ଅଛି ଇଣ୍ଟରନାଲି ଦେ ବିକେମ୍ ଇଣ୍ଟାକ୍ଟ। ଏବଂ ଓଭାରିରେ ଯେଉଁ କମ୍ପ୍ଲେନ୍ ହେଉଛି ସିଷ୍ଟ କାରଣରୁ ମଧ୍ୟ ବହୁତ ଗୁଡ଼ିଏ ସେକେଣ୍ଡାରୀ ରିଜନ୍ ଅଛି। କେଉଁଠି ଗୋଟେ ଇନଫେକ୍ସନ୍ ହେଲେ ସେଇ ଇନଫେକ୍ସନ୍ ଯଦି ଜଏଣ୍ଟକୁ ଚାଲି ଆସୁଛି, ଆଥରାଇଟିସ୍ ହେଇଯାଉଛି। ତ ଓଭାରିରେ ଯେଉଁ ସିଷ୍ଟ ହେଉଛି, ଯଦି ଚଟା ଖେଳନ୍ତି, ଚଟା ଅଭ୍ୟାସ କରନ୍ତି, ତାହେଲେ ସିଷ୍ଟ ହେଉନଥିଲା। ଯାହା ପୁରା କାଳରେ ଏବଂ ଏବେ ଯଦି ତୁଳନା କରାଯାଏ, ମାତ୍ରା ବୃଦ୍ଧି ଘଟୁଛି, ଅସମ୍ଭବ ପ୍ରକାର ମାତ୍ରା ବୃଦ୍ଧି ଘଟୁଛି। କେବଳ ଆମେ ଆମର ଦେଶୀୟ ଖେଳ ଭୁଲି ଯାଉଛେ, ଯାହା କେବଳ ଖେଳ ନୁହେଁ, ଖେଳ ସହିତ ସ୍ୱାସ୍ଥ୍ୟ ଉପରେ ଲକ୍ଷ୍ୟ ରଖୁଥିଲା, ଖେଳ ସହିତ ମାନସିକ ସ୍ଥିତି ଉପରେ ଲକ୍ଷ୍ୟ ରଖୁଥିଲା, ସେ ଖେଳ ଆମେ ଭୁଲି ଯାଇଛେ। ବର୍ତ୍ତମାନ କେବଳ ଖେଳ ହେଇଯାଇଛି ଆମୋଦ ପ୍ରିୟ। ଚଟା ଖେଳିବା, ଅଷ୍ଟ୍ରୋ ଆଥରାଇଟିସ୍ରେ ଯେଉଁ ମୁଭମେଣ୍ଟ ହୁଏ, ଆଣ୍ଠୁ ଭିତରେ ଆଣ୍ଠୁ ବଙ୍କା ହେଇଯିବା, ଆଣ୍ଠୁର ସେପ୍ କମିଯିବା, ଆଣ୍ଠୁ ଚାପି ହେଇଯିବା, ଲୋଡ୍ ବିୟରିଂ କାପାସିଟି। ତେଣୁ କ'ଣ କରାଯାଏ, ଯେତେବେଳେ ଚଟା ଖେଳାଯାଏ, ଗୋଟେ ଗୋଡ଼ ଉପରୁ କରି ଗୋଟେ ଗୋଡ଼ରେ ଖେଳାଯାଏ, ସେତେବେଳେ load bearing capacity of the body, ଯେଉଁ ଜଏଣ୍ଟ ଅଛି ଆଣ୍ଠୁର, ସେ ଆଣ୍ଠୁ ଜଏଣ୍ଟକୁ ଧୀରେ ଧୀରେ ଏତେ ସବଳ କରିଦିଆଯାଏ, ସେ ଶିରା ପ୍ରଶିରାକୁ, ସେ ଧମନୀକୁ, ସେ ମାଂସପେଶୀକୁ ଏତେ ସୁଦୃଢ଼ ଭାବରେ ଗଢ଼ି ଦିଆଯାଏ, ଯାହାଦ୍ୱାରା ଶରୀରର ଯେତେ ଲୋଡ଼ ପଡ଼ିବ ଆଣ୍ଠୁ ଉପରେ, ଆଣ୍ଠୁ ଚାପି ହେବ ନାହିଁ, ଅଷ୍ଟ୍ରୋଆର୍ଥ୍ରାଇଟିସ୍ ଭଳି ରୋଗ ହେବ ନାହିଁ। ତେଣୁ ଗୋଟେ ଗୋଡ଼ରେ ଚଟା ଖେଳିବାକୁ ପଡ଼ୁଥିଲା। ଅନେକ ଜିନିଷ ଅଛି, ଯେମିତି ଆମେ କହୁ ଯେ ଚାଟି ଚାଟି ଯେତେବେଳେ ମଣିଷ ଖାଏ, ଖୁବ୍ କମ୍ କମ୍ ଖାଦ୍ୟ ତା ଭିତରକୁ ଯାଏ। ତ ସେ ଖେଳ ଠିକ୍ ସେଇଆ, ଯେତେ ଆମେ ଖେଳୁଥିବୁ, ଚାଟି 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 ଖୁବ୍ ଧୀର ଏବଂ ସ୍ଥିର ଭାବରେ ଶରୀରର ଯେଉଁ ଅସ୍ଥି ଅଛି, ଖଞ୍ଜା ଅଛି, ସବୁଗୁଡ଼ିକ ସୁଦୃଢ଼ ହେଇଯାଆନ୍ତି। ତ ଅନେକ ଜିନିଷ ଆମେ ଛାଡ଼ି ଦେଇ ଆସିଛେ, ଯାହାକୁ ଆମେ ଅଶିକ୍ଷିତ, ଅଦରକାରୀ ଏମିତି ଭାବିକି ଆମେ ଛାଡ଼ିଛେ। ତା ପଛରେ ଅନେକ ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ ଅଛି। ତ ଯେଉଁମାନେ ଅଷ୍ଟ୍ରୋ ଆଥରାଇଟିସ୍ରେ ଯେଉଁ ମାଆମାନେ ସଫର କରିଛନ୍ତି, ସେ ମାଆମାନଙ୍କୁ ନିଶ୍ଚିନ୍ତ ଏ କାର୍ଯ୍ୟକ୍ରମରେ ଅନୁରୋଧ କରିବି, ତାଙ୍କ ପିଲାମାନଙ୍କୁ, ବିଶେଷ କରି ଝିଅମାନଙ୍କୁ, ସେମାନେ ଏ ଦୁଇଟି ଖେଳ ଶିଖାନ୍ତୁ, ପୁଣି ଥରେ ପୁନର୍ଜୀବିତ କରନ୍ତୁ ଏ ଖେଳକୁ। କେବଳ ମୋବାଇଲ ସ୍କ୍ରିନ୍ରେ ବା କମ୍ପ୍ୟୁଟର ଗେମ୍ରେ କୌଣସି ଲାଭ ହେଉନି, ବରଂ ଯାହା ରିସର୍ଚ୍ଚ କହୁଛି, ଦିନକୁ ଦିନ ପିଲାମାନଙ୍କ ଭିତରେ ଅଧପତନ ଘଟୁଛି। ସୁସ୍ଥ ଭବିଷ୍ୟତ ଗଢ଼ିପାରିବା ଏବଂ ଯେଉଁ ମାଆମାନେ କଷ୍ଟ ପାଉଛନ୍ତି, ତାଙ୍କ ପିଲାମାନେ ଆଗକୁ ଯାଇ ସେଭଳି କଷ୍ଟ ପାଇବେ ନାହିଁ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବାରିପଦାରୁ, ଲେଖିଛନ୍ତି ମାନସୀ ସାହୁ। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଗୁରୁଦେବଙ୍କୁ ମୋର ପ୍ରଣାମ। ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଗୋଟିଏ ପ୍ରଶ୍ନ ରହିଛି, ମୁଁ ସଦାବେଳେ ପଜିଟିଭ୍ ଥଟ୍ରେ କିପରି ରହିପାରିବି, କ'ଣ କରିବାର ଆବଶ୍ୟକତା ରହିଛି?
ଗୋଟେ ସାଧନାର କଥା, ସିଦ୍ଧିର କଥା, ସକାରାତ୍ମକ ଚିନ୍ତା ଭିତରେ ଜଣେ କେମିତି ରହିପାରିବ। ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ନକାରାତ୍ମକ ଚିନ୍ତା ମଣିଷ ମନକୁ ଆସୁଛି କ'ଣ ପାଇଁ, ସ୍ୱତଃପ୍ରବୃତ୍ତ ନା ମଣିଷକୃତ? ଦୁଇ ପ୍ରକାର କାରଣ ହେଇପାରେ, ଗୋଟେ ହେଉଛି ସ୍ୱତଃପ୍ରବୃତ୍ତ, ଗୋଟେ ହେଉଛି ମଣିଷକୃତ। ଯେତେବେଳେ ଆମ ଭିତରେ ନକାରାତ୍ମକ ଚିନ୍ତା ଆସୁଛି, ସେତେବେଳେ ଆମେ ନେଗେଟିଭ୍ ଥଟ୍ ଯାହାକୁ କହୁଛେ ବା କୁଚିନ୍ତା ଭିତରେ ରହିଯାଉଛେ। ନିଜେ ସୃଷ୍ଟି କରୁଥିବା କୁଚିନ୍ତା, ଖାଇବା, ରହିବା ଏବଂ ପିନ୍ଧିବା, ଯେତେବେଳେ ଏଇ ତିନିଟି କଥା ଆସୁଛି, ବେସିକ୍ ରିକ୍ୱାରମେଣ୍ଟ ଆଉ ବେସିକ୍ ନିଡ୍, ଆମର ଇଏ ହେଉଛି ସର୍ବନିମ୍ନ ଆବଶ୍ୟକତା। ଜଣେ ଖାଇବ ଶରୀର ବଞ୍ଚେଇବା ପାଇଁ, ଶରୀରର ଲଜ୍ଜା ନିବାରଣ ପାଇଁ ବସ୍ତ୍ରର ଆବଶ୍ୟକତା ଅଛି, ଏଇ ଋତୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ତାକୁ ଘରଟିଏ ଆବଶ୍ୟକତା ଅଛି। ଯେତେବେଳେ ଏ ଆବଶ୍ୟକତାକୁ ବା ଏ ଆବଶ୍ୟକତାରେ ଆମେ ସନ୍ତୁଷ୍ଟ ନ ରହୁ, ସେତେବେଳେ କ'ଣ ହୁଏ ନା ଆମର ଆବଶ୍ୟକତା ବା ଚାହିଦା ବଢ଼ି ଚାଲେ, ଏବଂ ସେ ଚାହିଦା ଯେତେବେଳେ ଆମେ ଆମର ପୂର୍ଣ୍ଣ ନ ହୁଏ, ସେତେବେଳେ ଆମ ଭିତରେ ନକାରାତ୍ମକ ଚିନ୍ତା ଆସେ ବା ନେଗେଟିଭ୍ ଥଟ୍ ସେତେବେଳେ ଆସେ। ତ ସେ ନେଗେଟିଭ୍ ଥଟ୍କୁ ଦୂର କରିବା ପାଇଁ କାରଣ କ'ଣ ବା ଉପାୟ କ'ଣ? ଏ ପ୍ରକାର ଚିନ୍ତା ନ ଆସିବା ପାଇଁ ଯେମିତି କୁହନ୍ତି ଯେ ଅଭ୍ୟାସ କରିବା ଦରକାର। ବଡ଼ ବଡ଼ ଜଟିଳ ଅଙ୍କ ଆମେ ସହଜରେ ସମାଧାନ କରିପାରିବୁ ଯେ ତାକୁ ଅଭ୍ୟାସ କରିବୁ। ଅଭ୍ୟାସର ଅର୍ଥ ବାରମ୍ବାର ଚିନ୍ତନ।
ତ ଆମେ ବାରମ୍ବାର ଚିନ୍ତନ ଯେତେବେଳେ କରୁଛେ, ସେତେବେଳେ ଆମେ ଏ ଭିତରୁ ବାହାରି ପାରିବୁ। So it's depend upon our thought. ଆମେ ଚିନ୍ତା କରିବୁ ସବୁ ପକ୍ଷକୁ ଦେଖି। ଏବଂ ଦ୍ୱିତୀୟ, ଇଜି ଆକ୍ସେପ୍ଟାନ୍ସ। ନକାରାତ୍ମକ ଚିନ୍ତା ଖାଦ୍ୟକୁ ନେଇ, ବସ୍ତ୍ରକୁ ନେଇ, ଘରକୁ ନେଇ କେତେବେଳେ ଆସିବ ନାହିଁ, ଯେତେବେଳେ ଆମେ ସହଜ ସୁଲଭ ଭାବରେ ସବୁ ଗ୍ରହଣ କରିନେବୁ। ଯାହା ମୋ ପାଖରେ ଅଛି, ମୁଁ ତାକୁ ହିଁ ଗ୍ରହଣ କରିବି। ମୁଁ ଗୋଟେ ଭଡ଼ା ଘରେ ଅଛି, ସବୁବେଳେ ମନ ନିଜସ୍ୱ ଘର କରିବା ପାଇଁ, ନିଜସ୍ୱ ଘରକୁ ମୁଁ ଚିନ୍ତା କରିବି ନାହିଁ। ଯେଉଁ ଘରଟିରେ ଅଛି ସେଇ ଘରଟି ମୋର, ସେ ଭଡ଼ାରେ ବା କେଉଁ ହିସାବରେ ପ୍ରାପ୍ତ ମୁଁ ଚିନ୍ତା କରିବି ନାହିଁ। I have to accept. ମୋତେ ସେ ଜିନିଷକୁ ସହଜ ଏବଂ ସ୍ୱଭାବଗତ ଭାବରେ ଗ୍ରହଣ କରିଦେବା ଦରକାର। ଯେଉଁ ପୋଷାକଟି ମୁଁ ପିନ୍ଧିଛି, ମୋ ପାଇଁ ସେ ସବୁଠୁ ଭଲ ପୋଷାକ ଏବଂ ମୁଁ ତାକୁ ଗ୍ରହଣ କରିବି, କାହା ସହିତ ତୁଳନା ନ କରି ବା ଯୁଗ ପରିବର୍ତ୍ତିତ ଅନୁସାରେ ମୋର ବସ୍ତ୍ରକୁ ପରିବର୍ତ୍ତନ କରିବାର ଯେଉଁ କଳ୍ପନା, ସେତକ କରିବି ନାହିଁ। ଯାହା ମୋ ପାଖରେ ଅଛି ସେ ମୋର, ଯାହା ମୁଁ ଦେଇକି କିଣିପାରିବି, ଏଫୋର୍ଡେବଲ୍, ଯେତିକି ମୁଁ ଖର୍ଚ୍ଚ କରି କିଣିପାରିବି ସେତିକି ହିଁ ମୋର, ତୁଳନା କରିବାର ଆବଶ୍ୟକତା ନାହିଁ। ଇଜି ଆକ୍ସେପ୍ଟାନ୍ସ। ଏବଂ ଖାଦ୍ୟ, ବହୁତ ସମୟରେ ଅରୁଚି ଆସେ। ମଣିଷ ସ୍ୱାଦପ୍ରିୟ, ଯଦିଓ ଜାଣିଛନ୍ତି ଯେ ଖାଦ୍ୟ ଜିଭରେ ଖୁବ୍ କମ୍ ସମୟ ରୁହେ, ଜିଭ ପାଇଁ ତାର କୌଣସି କାର୍ଯ୍ୟକାରିତା ନାହିଁ, ଶରୀର ପାଇଁ କାର୍ଯ୍ୟକାରିତା ଅଛି। ଯେତେବେଳେ ଜିଭଠୁ ତଳକୁ ପଳାଏ, କଣ୍ଠ ପ୍ରଦେଶକୁ ପଳାଏ, ସେତେବେଳେ ଖାଦ୍ୟର ସ୍ୱାଦ ସବୁ ସମାନ ହେଇଯାଏ, ଯେକୌଣସି ଖାଦ୍ୟ ହଉ। ବେଳେବେଳେ ଆମର ଖାଦ୍ୟ ଲାଳସା ଆସେ ଏବଂ ଉନ୍ନତ ଖାଦ୍ୟ ଖାଇବା ପାଇଁ ବା ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ଆମେ ଚିନ୍ତା କରୁ, କିନ୍ତୁ ଯାହା ଆମର ଆୟ ବହିର୍ଭୂତ। ଯଦି ଖାଦ୍ୟ ଖାଇବା ସମୟରେ ଆୟ ବହିର୍ଭୂତ ଖାଦ୍ୟ ଉପରେ ଆମର ଚିନ୍ତା ରୁହେ, ତାହେଲେ ମାନସିକ ସ୍ତରରେ ଆମେ ଚାପଗ୍ରସ୍ତ ହେବୁ ଏବଂ ନିଶ୍ଚିନ୍ତ ଭାବରେ ଦୁଶ୍ଚିନ୍ତା ଆସିବ। ଆମେ ନିଜେ ଖାଉଥିବା ଖାଦ୍ୟକୁ ଗ୍ରହଣ କରିପାରିବୁ ନାହିଁ। ଏବଂ ବହୁତ ସମୟରେ କ'ଣ ହୁଏ, ଏସବୁ ପଦାର୍ଥ ନ ପାଇଲେ ଯେଉଁମାନେ ନିର୍ଭରଶୀଳ, ସେମାନେ ଯାହା ଉପରେ ନିର୍ଭରଶୀଳ ତାକୁ ତିରସ୍କାର କରିବା ପାଇଁ ଲାଗନ୍ତି ଏବଂ ସେ ତିରସ୍କାରରୁ ସୃଷ୍ଟି ହୁଏ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ନଷ୍ଟ ହୁଏ ମାନସିକ ଶାନ୍ତି। ତ ଯେତେବେଳେ ମାନସିକ ସ୍ତରରେ ଜଣେ ଅଶାନ୍ତ ରହିବ, ସେତେବେଳେ ସେ କେବେ ବି ସୁସ୍ଥ କଥା ଚିନ୍ତା କରିପାରିବ ନାହିଁ। ଦ୍ୱିତୀୟ, ଯାହା ଆମେ କହୁଛେ ଯେ ସ୍ୱଭାବକୃତ, ଯେ ଗୋଟେ ମଣିଷର ଇନ୍ ଜେନେରାଲ, ଆମେ ସାଧାରଣ ଭାବରେ ମଣିଷର ମନସ୍ତତ୍ଵକୁ ନେଇକି ଚିନ୍ତା କରୁଛେ। ମଣିଷର ମନସ୍ତତ୍ଵ, ଯାହା ଓଡ଼ିଆ ଭାଷାରେ ସରଳରେ କହିଛି, ଆପେ ବଞ୍ଚିଲେ ବାପାର ନାଁ। ପ୍ରତ୍ୟେକ ବ୍ୟକ୍ତି ଯେତେ ସମ୍ପର୍କରେ ବନ୍ଧା ଥାଉ, ଯେତେ ଯାହାକୁ ଭଲ ପାଉଥାଉ, ପ୍ରଥମେ ସେ ଦେଖେ ଯେ ମୁଁ କେମିତି ଭଲରେ ରହିବି। ଯେଉଁଟା ଚେତନରେ ହଉ, ଅବଚେତନରେ ହଉ, ଅର୍ଦ୍ଧଚେତନରେ ହଉ, କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଲୁଚିକି ଅଛି, ଯାହା ମଣିଷର ମନସ୍ତତ୍ଵ। ଯଦି ସେଇଆ ନ ହେଇଥାନ୍ତା ମଣିଷର ମନସ୍ତତ୍ଵ, ଏତେ ପରିବର୍ତ୍ତନ ଭିତରେ ବି ମଣିଷ ନିଜକୁ ଆଗକୁ ଆଗକୁ ବଢ଼େଇ ଚାଲିଛି ଏବଂ କେମିତି ସେ ପରିବର୍ତ୍ତନ ସହିତ ଖାପ ଖୁଆଇବ ସେ ଶିଖି ଚାଲିଛି। ଯେତେବେଳେ ନିଜେ ଅନ୍ୟ ସହିତ ତୁଳନା କରୁଛି ବା କୌଣସି ତୁଳନାତ୍ମକ କଥା ଆସୁଛି, ସେତେବେଳେ ଆମ ଭିତରେ ନକାରାତ୍ମକ ଚିନ୍ତା ଆସୁଛି। ଆମେ ଚାହୁଁଛେ ମୁଁ ତା ଭଳି ହେଇଥାନ୍ତି କି, ମୋର ତା ଭଳି ପଦାର୍ଥ ଥାନ୍ତା କି, ମୁଁ ତାଠୁ ଭଲ ପଢ଼ନ୍ତି, ମୋର ସୋସିଆଲ ଷ୍ଟାଟସ୍ ତାଠୁ ଭଲ ହୁଅନ୍ତା। ଇଏ ମଧ୍ୟ ଆମ ଭିତରେ ନକାରାତ୍ମକ ଚିନ୍ତା ପ୍ରଦାନ କରୁଛି। ତ ଇଏ ନକାରାତ୍ମକ ଚିନ୍ତା ଯେତେବେଳେ ଆସୁଛି, ଆମେ ପଜିଟିଭ୍ ଥଟ୍ ବା ସୁଚିନ୍ତା ଆମ ଭିତରେ ଆସିବ ନାହିଁ। ତ ଦ୍ୱିତୀୟ ହେଉଛି ତୁଳନା କରିବା ବା କମ୍ପାରିସନ୍ ବା କମ୍ପ୍ଲେକ୍ସିଟି ଫିଲିଙ୍ଗସ୍। ଆମକୁ ନକାରାତ୍ମକ ଚିନ୍ତା କିଏ ଦେଉଛି ନା କମ୍ପ୍ଲେକ୍ସିଟି ଫିଲିଙ୍ଗସ୍, ଯେ ଯେଉଁ ସମୟରେ ଆମେ ଇନଫିରିୟର ଭାବୁଛୁ କାହାଠୁ ବା କାହା ସହିତ ତୁଳନା କରି, ଯେତେବେଳେ ନିଜକୁ ଆମେ ଇନଫିରିୟର ଭାବୁଛୁ, ସେତେବେଳେ ଆମ ଭିତରେ ନକାରାତ୍ମକ ଚିନ୍ତା ଆସୁଛି। ତେମିତି ଅନେକ କଥା ଅଛି ଯାହା ଆମ ଭିତରେ ନକାରାତ୍ମକ ଚିନ୍ତା ଭରିଦିଏ ବା ପଜିଟିଭ୍ ଥଟ୍ ଦୂର କରେ।
ଜଣେ ଯଦି ନିଜକୁ ବିଶ୍ଳେଷଣ କରିବ, ତାହେଲେ ସେ ଜାଣିପାରିବ ତା ଭିତରେ କ'ଣ ନକାରାତ୍ମକ ଚିନ୍ତା ରହୁଛି। Why all the positive thoughts being disturbed? ଯାହା ଆମେ ଚିନ୍ତା କରୁଛେ ସବୁ ବନ୍ଦ ହେଇ ହେଇ ଯାଉଛି। ତେଣୁ ଏସବୁର ଆମେ ସବୁକୁ ଆନାଲାଇଜ୍ ନ କରି ଆମେ କାରଣକୁ ପଳେଇ ଆସିବା। ଏସବୁ କାରଣ ଯାହା ପଜିଟିଭ୍, ଯେ ନକାରାତ୍ମକ ଚିନ୍ତା ଅଛି ବୋଲି ସକାରାତ୍ମକ ଚିନ୍ତା ଆସୁନାହିଁ। ତ ସକାରାତ୍ମକ ଚିନ୍ତା ଆସିବ କେମିତି? ତ ସକାରାତ୍ମକ ଚିନ୍ତା ଆସିବା ପାଇଁ ବ୍ୟକ୍ତିର ସବୁଠୁ ବଡ଼ ଆବଶ୍ୟକତା ହେଉଛି ବିଶ୍ଳେଷଣ, ଆତ୍ମସମୀକ୍ଷା, ଯାହାକୁ ମାଧ୍ୟମ କରି ଜୈନ ଧର୍ମ ପ୍ରତିଷ୍ଠିତ ବା ତିତିକ୍ଷା। ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଆତ୍ମସମୀକ୍ଷା ନ କରିଛେ, ଯେପର୍ଯ୍ୟନ୍ତ ଆମେ ନିଜକୁ ଜାଣିବା ପାଇଁ ଚେଷ୍ଟା କରିନେ, ଜାଣିବା ପାଇଁ ନୁହେଁ, ବୁଝିବା ପାଇଁ ନୁହେଁ, ନିଜକୁ ବୁଝେଇବା ପାଇଁ ବା ଆମେ ଆତ୍ମସମୀକ୍ଷା ଯେପର୍ଯ୍ୟନ୍ତ ନ କରିଛେ, ଯେପର୍ଯ୍ୟନ୍ତ ତିତିକ୍ଷା ନ କରିଛେ, ସେ ପର୍ଯ୍ୟନ୍ତ ସୁଚିନ୍ତନ ଆମ ଭିତରେ ଆସିବ ନାହିଁ। ତେଣୁ ଏ ତିତିକ୍ଷା କରିବା ପାଇଁ ଦୁଇଟି ଉପାୟ। ଗୋଟେ, ଯେତେବେଳେ ଆମେ ଦର୍ପଣ ସାମ୍ନାରେ ଛିଡ଼ା ହେଉଛେ, ସେତେବେଳେ ନିଜେ ନିଜ ସହିତ ଦୁଇପଦ କଥା ହେବା, ମୁଁ କ'ଣ। ଦ୍ୱିତୀୟ, ଯେତେବେଳେ ଆମେ ସକାଳୁ ଉଠୁଛେ, ସେତେବେଳେ ଗୋଟେ ଖାତାଟେ ରଖିବା ଦରକାର, ମୋ ଭିତରେ ଭଲ ଗୁଣ କ'ଣ 10ଟି, ମୋ ଭିତରେ ଖରାପ ଗୁଣ କ'ଣ 10ଟି, ଏତିକି ଲେଖିବା। This practice can change you. ଏବଂ ଏଭଳି ଅଭ୍ୟାସ କଲେ ଜଣେ ପରିବର୍ତ୍ତନ ହେଇପାରିବ ଏବଂ ତା ଭିତରେ ଦେଖାଦେଉଥିବା ନକାରାତ୍ମକ ଚିନ୍ତା ପରିବର୍ତ୍ତନ ହେବ, ସକାରାତ୍ମକ ଚିନ୍ତା ଆସିବ ଏବଂ ପଜିଟିଭ୍ ଥଟ୍ ସବୁବେଳେ ରହିବ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ପଜିଟିଭ୍ ଥଟ୍ର ଆବଶ୍ୟକତା ସମସ୍ତଙ୍କୁ ରହିଛି। ଆଶା ଯେ ଏସବୁ ଉପାୟକୁ ଅବଲମ୍ବନ କରିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଥିବ, ଆପଣମାନେ ମଧ୍ୟ କିଛି ଜାଣିବାକୁ ଚାହୁଁଥିବେ। ତେବେ ଯଦି ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।